ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସୁଦଶା ବ୍ରତ। ସେଥିପାଇଁ ମନଟା ମୋର ବହୁତ ହି ଖୁସି ଥିଲା। ସକାଳୁ ସକାଳୁ ଗାଧେଇ ପାଧେଇକି ଠାକୁର ଘରକୁ ଯାଇ ଦେଖେ ତ ମାମା, ମା ସମସ୍ତେ ଲକ୍ଷ୍ମୀଙ୍କ ପୂଜାରେ ଲାଗି ପଡ଼ିଥିଲେ। ମୁଁ ବି ଯାଇକି ଲକ୍ଷ୍ମୀଙ୍କୁ ସୁମରଣା କରିକି ବହି ପଢିବା ଷ୍ଟାର୍ଟ କରିଦେଇଥିଲି। ପ୍ରଥମ ଥର ପାଇଁ ଏହି ସୁଦଶା ବ୍ରତ ବହିଟି ପଢିଥିଲି। ଏହି ବ୍ରତଟି 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ ଆଉ ସବୁଠାରୁ ମୁଖ୍ୟ 10 ଗୋଟି ମଣ୍ଡା ଲକ୍ଷ୍ମୀଙ୍କ ଠାରେ ଭୋଗ ଲଗାଇ ପୂଜା କରାଯାଏ। ଲକ୍ଷ୍ମୀଙ୍କର ପ୍ରତୀକ ଲକ୍ଷ୍ମୀଙ୍କର 10 ନାମକୁ 10 କିଅ ଧଳା ସୂତାରେ 10 ଗଣ୍ଠି ପକାଇ ବ୍ରତକୁ ନାରୀମାନେ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରିଥାନ୍ତି। ଏହିପରି ଭାବରେ ସୁଦଶା ବ୍ରତକୁ କରାଯାଏ। ପୂଜା ସରିଗଲା, ଦେନ୍ ମୋର ମନେ ପଡ଼ିଲା ଆଜି ସ୍ୱାଧୀନତା ଦିବସ ବି। ଆମ ଘର ପାଖରେ ସ୍ୱାଧୀନତା ଦିବସ ସ୍ପେଶାଲ ଛୋଟ ପିଲାମାନଙ୍କର ଗୋଟେ ପ୍ରୋଗ୍ରାମ ହଉଥିଲା, ତ ତାକୁ ମୁଁ ଦୂରରୁ ଦେଖିକି ଆସି ଯାଇଥିଲି। ଦେନ୍ ମୋ ମା ଯାହା ଭୋଗ ବନେଇଥିଲେ ତାହା ଘରକୁ ଆସିକି।